ବିଜେଡି ସରକାର ସମୟରେ ଜମି ମାଫିଆ ହେଉଥିଲେ ମାଲେମାଲ...ଯାହାର ଏକ ପ୍ରମାଣ ହେଉଛି ବଲାଙ୍ଗିର ବିଜାଖମନ ମୌଜାରେ ଥିବା ରାଜ୍ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 24 ବର୍ଷ ହେଲା ସରକାରୀ ପତ୍ରା ଜଙ୍ଗଲ ଜମିରେ ଚାଲିଛି ବେପାର। ବର୍ଷ ବର୍ଷ ଧରି ଟ୍ରେନିଂ ସେଣ୍ଟରଟି ବଲାଙ୍ଗୀର ତହସିଲ ବିଜାଖମନ ମୌଜାରେ ବଡ଼ ପରିମାଣର ସରକାରୀ ଜମିକୁ ଅକ୍ତିଆର କରିଛି। ସେଠାରେ ପିଲାଙ୍କୁ ଟ୍ରେନିଂ ଦେବା ସହ ବେପାର ବି ଚାଲିଛି। ହେଲେ ପ୍ରଶ୍ନ ଉଠିଛି, ସରକାରୀ ଜମିରେ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ କିଭଳି ପ୍ରଶାସନ ଅନୁମତି ଦେଲା, ତାହା ତଦନ୍ତ ସାପେକ୍ଷ। ସେପଟେ କିନ୍ତୁ ପତ୍ରା ଜମି ଦଖଲକୁ ସ୍ୱୀକାର କରିଛନ୍ତି ଇନଷ୍ଟିଚ୍ୟୁଟ୍ ମାଲିକ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
2001ରେ ଫାଷ୍ଟ ମୁଇଁ ଇଚ୍ଛାପଡ଼ାରେ ମୁଇଁ ଡ୍ରାଇଭିଂ ସ୍କୁଲଟା କରିଥିଲି। ଏ ଜାଗାରେ ମୁଇଁ କୌଣସି ପ୍ରକାର ମାନେ ଅଫିସିଆଲି କୌଣସି ଜିନିଷ ନାଇଁ କରି। ଇନେ ମୋର୍ ଘର ହିସାବରେ ମୁଇଁ ଅଛେ ଆଜ୍ଞା, ବର୍ତ୍ତମାନ ବି ଘର ହିସାବରେ ଅଛେ। 1711 ନମ୍ବର ପତ୍ରା ଜଙ୍ଗଲ କିସମ ଅଛେ। ଏ ଜାଗାରେ ଲଳିତ ନାୟକ ବସେଇଥିଲେ ଆମକୁ ମାନଙ୍କୁ, ସେ ହିସାବରେ ଆମେ ବସିଛୁଁ। ଯଦି ସରକାର ଏ ଜାଗାରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଯଦି କରବାର୍ ଲାଗି ଯାଉଛନ୍ ବେଲେ ତ ଯଦି ଆମକୁ ସେ କହିବେ ଛାଡ଼ବାର୍ ଲାଗି ବେଲେ ଆମେ ନିହାତି ଭାବେ ଛାଡ଼ିଦେମୁ। ହେଟା ଚିହ୍ନା ପରିଚୟ ହିସାବରେ ଆଜ୍ଞା, କିଏ ଗୋଟେ ଆସବାରଟା ସେଟା ଅଲଗା। ଇନେ ଡିଏଲ୍ ନି ଦିଆ ହେଇ ସାର୍, କେବେ ବି ଡିଏଲ୍ ନି ଦିଆ ହେଇ। ନାଇଁ, ଅଫିସିଆଲି କେବେ ବି ନାଇଁ ଆସି ସାର୍। ହଁ, ଏନ୍ତା କେବେ କେନ୍ତା ଏନ୍ତା ବୁଲାବୁଲି କରି ଆସିଛନ୍ ଆମର ଚିହ୍ନା ପରିଚୟ ହିସାବରେ। ଯେହେତୁ ଆମର ସ୍କୁଲଟେ ଅଛେ, ସେ ହିସାବରେ RTO MVI ଙ୍କର ପାଖେ ଆମେ ଲିଙ୍କ ରଖ୍ସୁଁ, ସେଥିର ଲାଗି ବୋଲିକିରି। ହଁ, ସେନ୍ତା ବୁଲାବୁଲିର ଲାଗି ଆସୁଥିଲେ।
ବଲାଙ୍ଗୀର ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ପଛପଟେ ମୂଲ୍ୟବାନ ପତ୍ରା ଜଙ୍ଗଲ ଜମି ଜବରଦଖଲରେ। ପ୍ଲଟ ନମ୍ବର 1711ରେ ଏକର ଏକର ଜମି ଜବରଦଖଲ ହୋଇଥିଲେ ବି ବନ ବିଭାଗ ଅଧିକାରୀ କିଛି ଜାଣିପାରୁନଥିଲେ। ଦୀର୍ଘ 24 ବର୍ଷ ହେଲା ବିନ୍ଦାସରେ ଚାଲିଥିଲା ବେପାର। ହେଲେ ସରକାର ପରିବର୍ତ୍ତନ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ସବୁ ବିଭାଗକୁ ଯୋଗାଯୋଗ କରି ପତ୍ରା ଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ପଟେଲ କହିଛନ୍ତି, ସରକାରୀ ଜମି ଜବରଦଖଲ ହୋଇଥିଲେ ଆଇନ ଅନୁଯାୟୀ ଉଚ୍ଛେଦ କରାଯିବ।
ଯଦି କିଛି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଅଛି, ତାହେଲେ ଆମର OPLA ମାଧ୍ୟମରେ, OPLA ଆକ୍ଟରେ ଯେଉଁ ବ୍ୟବସ୍ଥା ଅଛି, ତାର ସେ ବ୍ୟବସ୍ଥା ମାଧ୍ୟମରେ ଆକ୍ସନ୍ ନିଆଯିବ। ସେଇଟା ମୁଁ କହିପାରିବିନି, ମୁଁ ତ ଏକଦମ ନୂଆ ବଲାଙ୍ଗୀର ତହସିଲ ଲାଗି। ଆଉ ଯାହା ଇନକ୍ୱାରି କଲା ପରେ ମୁଁ କିଛି କହିପାରିବି ତାର ଉପରେ। ନିୟମ ଅନୁସାରେ ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଯାହା ଯେମିତି ଆଜ୍ ପର୍ ଲ ଯେଉଁଟା ହେବ, ସେଇ ହିସାବରେ ଆମେ କରିବୁ। କିଏ କାହାର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଉପରେ ମୋର କିଛି କହିବାର ନାହିଁ। ହଁ, ଯଦି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଅଛି ତ ଆକ୍ସନ୍ ନିଆଯିବ ଆଜ୍ଞା।
ବର୍ଷ ବର୍ଷ ଧରି ସରକାରୀ ପତ୍ରା ଜଙ୍ଗଲରେ ବେସରକାରୀ ଅନୁଷ୍ଠାନ ଚାଲିଥିଲେ ବି କେହି କିଛି ଜାଣିପାରୁନଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଏବେ ଜମି ଫେରାଇବାକୁ ଜବରଦଖଲକାରୀ ରାଜି ହୋଇଛନ୍ତି। ହେଲେ ପ୍ରଶାସନ ଉକ୍ତ ଜମିକୁ କେବେ ଜବରଦଖଲ ଉଚ୍ଛେଦ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀରରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।